ଆଉ ଗୋଟିଏ ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ଚାଲିଲୁ ଜଣଙ୍କର ଅନ୍ନପ୍ରାଶନକୁ, ମାନେ ମୋ ନଣନ୍ଦଙ୍କ ଷ୍ଟାଫ୍ଙ୍କର। ଆମେ ଯାଇକି ପହଞ୍ଚିଗଲୁ। ତାପରେ ଆମେ ଏଣ୍ଟ୍ରି ହେଉଛୁ। ତାପରେ ଦେଖନ୍ତୁ, ଭିତରୁ ସେମାନେ ଡିରେକ୍ସନ୍ ଦେଇଦେଲେ। ତାପରେ ଆମେ ଯାଇ ପହଞ୍ଚିଗଲୁ। ତାପରେ କ'ଣ କରିବି, ମୁଁ ତ ଖାଉଟି ମାଉସୀଟେ ନା, ଖାଇବା କେଉଁଠି ଦେଖିବି? ଦେଖିଲି, ଆରେ ଖାଇସାରିଲା ପରେ ତ ପାନ ବି ଅଛି, ଗୁପଚୁପ୍ ବି ଅଛି। ତାପରେ କେତେ ସେଇଟା ଖାଇବା ଆଇଟମ୍ ହେଇଥିଲା। ଏପଟ ଭେଜ୍ କାଉଣ୍ଟର ଥିଲା, ସେପଟରେ ନନଭେଜ୍ କାଉଣ୍ଟର ଥିଲା। କାରଣ ଅନ୍ନପ୍ରାଶନ ଯାହାର ଥିଲା, ସିଏ ବେଙ୍ଗଲୀ ଥିଲେ। କାରଣ ବେଙ୍ଗଲୀମାନଙ୍କର ଜାଣନ୍ତି, ତାଙ୍କର ନନଭେଜ୍ ହେବାଟା ପୁରା କମ୍ପଲସରି। ତ ଏଇଠି ଦେଖନ୍ତୁ ଆମର ଗୁଡ଼ିଆ ରାନୀକୁ। ବାସ୍, ଏଠି ଆମର ଗୁଡ଼ିଆ ରାନୀର ଫଟୋସୁଟ୍ ବି ଚାଲିଥିଲା। ତାର ଖାଇବା ବି ତାକୁ ଖାଉଥିଲେ, ସେଇଟା ମୁଁ ଭିଡ଼ିଓ ସୁଟ୍ରେ ନେଇନାହିଁ। ଆଉ ଏଠି ଦେଖନ୍ତୁ, ସମସ୍ତେ ଖାଇବା ଚାଲିଛି। ହଁ, ଝିଅଟି ନାଁ ବହୁତ ବଢ଼ିଆ, କାରଣ ମୋ ନାଁ ମୋର ପି ଲେଟର୍, ତାର ଆର୍ ଲେଟର୍ ଷ୍ଟାର୍ଟିଂ, ଆଉ ମୋତେ ଭଲ ଲାଗେ। ମୋତେ ମୋ ନେମ୍ଟି ବହୁତ ହି ଭଲ ଲାଗେ। ସମସ୍ତ ନେମ୍ ହିଁ ବହୁତ ଭଲ ଲାଗେ। ତାହେଲେ ଭାବନ୍ତୁ ମୋ ନାଁ କ'ଣ ହେଇଥିବ। ଆଉ ଆମ ଖାଇବା ଆସିଗଲା ବିନା ପିଆଜ ରସୁଣ ବାଲା, କାରଣ ଆଜି ଆମେ ନନଭେଜ୍ ଖାଇବାନି, କାରଣ ଆଜି ଅକ୍ଷୟ ତୃତୀୟା, ଆଉ ପିଆଜ ରସୁଣ ବି ଖାଇବାନି। ଆଉ ଆଇସ୍କ୍ରିମ୍ ଖାଇଲୁ, ଗୁପଚୁପ୍ ଆଉ ପାନ ଖାଇକି କ'ଣ କରିବା, ଟିକେ ବସିଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଲୁ। ଦେଖା ପଡ଼ିଲା।